ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସା ପାଳନ ନେଇ ପରମ୍ପରା ଅଛି। ତେବେ ଏହି ସମୟରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡୁଛି ଏବଂ ସନ୍ଧ୍ୟା ୫ଟା ୫ ମିନିଟରୁ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିବାକୁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ସେପଟେ ଚନ୍ଦ୍ରଗ୍ରହଣକୁ ନଜରରେ ରଖି ସକାଳ ୫ଟା ୩୯ରୁ ଦେବନୀତି ବନ୍ଦ ରହିବା ସହ ପାକତ୍ୟାଗ ହେବ। ସେପଟେ ଲିଙ୍ଗରାଜ ମନ୍ଦିରରେ ଟେରାଫିଟା ନୀତି ପରେ ବନ୍ଦ ରହିବ ଏହି ନୀତି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ନୀତି ବନ୍ଦ କରାଯିବ ବୋଲି ସୂଚନା ଦେଇଛି ମନ୍ଦିର ପ୍ରଶାସନ।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ଦୃଶ୍ୟମାନ ହେବ ବିରଳ ଓ ମହାଜାଗତିକ ଦୃଶ୍ୟ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣିମାରେ ଦୃଶ୍ୟମାନ ହେବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ଅପରାହ୍ନ ୫ଟା ୫ ମିନିଟ ସମୟରେ ଚନ୍ଦ୍ର ଉଦୟ ସମୟରେ ହିଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ। ୫ଟା ୧୧ ମିନିଟ ପର୍ଯ୍ୟନ୍ତ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ଫଳରେ 7 ମିନିଟ ପାଇଁ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସାରା ରାଜ୍ୟରେ ଦେଖିବାକୁ ମିଳିବ। ୫ଟା ୧୧ରୁ ୬ଟା ୧୯ ପର୍ଯ୍ୟନ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଇପାରିବ। ଏଭଳି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦୁଇଟି ଦୂରବୀକ୍ଷଣ ଯନ୍ତ୍ର ସହ ବାଇନାକୁଲାରର ମଧ୍ୟ ବ୍ୟବସ୍ଥା ହୋଇଛି। ସାଧାରଣ ଲୋକେ ଚାହିଁଲେ ବିନା ମୂଲ୍ୟରେ ଏହାକୁ ଦେଖିପାରିବେ।
୫ଟା ୧୧ରୁ ୬ଟା ୨୬ ପର୍ଯ୍ୟନ୍ତ ଆମେ ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା। ଆଉ ଚନ୍ଦ୍ରଗ୍ରହଣ ଗୋଟେ ବିଶେଷ ଘଟଣା, ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳରେଖା ରୁହନ୍ତି ଏବଂ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣକୁ ଆମେ ଖାଲି ଆଖିରେ ଆରାମରେ ଦେଖିପାରିବା। ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ଆମ ଉପରେ ପଡ଼ିନଥାଏ ଏବଂ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକତା ମଧ୍ୟ ନଥାଏ। ଆଉ ଏଇଥର ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଆମେ ବିଶେଷ ଆୟୋଜନ କରୁଛୁ, ସନ୍ଧ୍ୟା ୫ଟାରୁ ୭ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଚନ୍ଦ୍ରଗ୍ରହଣକୁ ଦୂରବୀକ୍ଷଣ ଯନ୍ତ୍ର ଦେଖିବା ପାଇଁକା।
କାର୍ତ୍ତିକ ମାସ ପୂର୍ଣ୍ଣିମାରେ ପଡୁଥିବାରୁ ଏହି ଚନ୍ଦ୍ରଗ୍ରହଣ ଦିବା ୨ଟା ୩୯ ସମୟରେ ଆରମ୍ଭ ହୋଇ ସନ୍ଧ୍ୟା ୬ଟା ୧୯ ମିନିଟରେ ସର୍ବମୋକ୍ଷ ହେବ। ଗ୍ରହଣ ଗ୍ରସ୍ତର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 8 ତାରିଖ ମଙ୍ଗଳବାର ଦିନ ପ୍ରାତଃ ୫ଟା ୩୯ ମିନିଟ ଠାରୁ ଦେବନୀତି ବନ୍ଦ ରହିବ ଓ ପାକତ୍ୟାଗ କରାଯିବ। ସେପଟେ ଲିଙ୍ଗରାଜ ମନ୍ଦିରରେ ସୋମବାର ରାତି ୧୦ଟା ପରେ ବାବା ଲିଙ୍ଗରାଜଙ୍କ ଦେବନୀତି ପୂର୍ଣ୍ଣିମା ପାଇଁ ଆରମ୍ଭ ହେବ। ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ସକାଳ ୫ଟା ୩୫ ପର୍ଯ୍ୟନ୍ତ ଟେରାଫିଟା ନୀତି ହେବ। ରାତି ୧୨ଟାରୁ ଡଙ୍ଗା ଭସା ଓ ଦିଅଁ ଦର୍ଶନ ହେବ। ଏହାପରେ ଦେବନୀତି ବନ୍ଦ ରହିବ। ସନ୍ଧ୍ୟାରେ ଗ୍ରହଣ ସ୍ନାନ ନେଇ ବିଶେଷ ଆୟୋଜନ କରିଛି ବିଏମ୍ସି। ବିନ୍ଦୁସାଗରରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ବିନ୍ଦୁସାଗର, କୁଆଖାଇ ଓ ଦୟାନଦୀ ପଠା ସମେତ ସହରର ବିଭିନ୍ନ ପ୍ରମୁଖ ଜଳାଶୟରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସଫେଇ ଓ ଆଲୋକୀକରଣ କରାଯାଇଛି।
କାଲିର ପ୍ରାତଃ ୫ଟା ୩୯ ମିନିଟ ଠାରୁ ପାକତ୍ୟାଗ କରାହେବ, ଦେବନୀତି ନିଷେଧ ରହିବ। ତେଣୁ ତା ପୂର୍ବରୁ ଆମେମାନେ ଦେବନୀତି କରିପାରିବା, ଯାହା ଭୋଜନ ମଧ୍ୟ କରିପାରିବା, ଡଙ୍ଗା ମଧ୍ୟ କାଲି ଯେଉଁ ଭସାଣ ଅଛି, ଆମର ପରମ୍ପରା ଅଛି, ସେ ଡଙ୍ଗା ମଧ୍ୟ ଭସେଇ ପାରିବା। ଏ ସମସ୍ତ କର୍ମ ଆମେ କରିପାରିବା।
ତେଣୁ ଆଜିର ଯାହା ନୀତି, ଆଜି ରାତି ୧୦ଟାରେ ନୀତି ସରିଲା ପରେ ଆସନ୍ତାକାଲିର ନୀତି ରାତ୍ର ୧୨ଟାରେ ପୁଣି ଦୁଆର ଫିଟା କରାଯିବ ଏବଂ ୫ଟା ୩୦ ମିନିଟରେ ପାକତ୍ୟାଗ, ଦେବନୀତି ନିଷେଧ ରହିଥିବାରୁ ୫ଟା ୩୦ ପର୍ଯ୍ୟନ୍ତ ତେରାପିଠା ନୀତି ସମ୍ପନ୍ନ କରାଯିବ ଏବଂ ସେଇଠାରୁ କେବଳ ଭକ୍ତମାନେ କେବଳ ଦର୍ଶନ କରିବେ, ଭୋଗରାଗ ନିଷେଧ ରହିବ। ଗ୍ରହଣ ଛାଡ଼ିବା ପରେ ଯେତେବେଳେ ସର୍ବମୋକ୍ଷ ହେବ ୬ଟା ୨୧ ମିନିଟରେ, ତାପରେ ଠାକୁରଙ୍କର ଦେବନୀତି ଆରମ୍ଭ ହେବ ଏବଂ ଭକ୍ତମାନେ ଦର୍ଶନ, ପୂଜା, ଭୋଗରାଗ କରିପାରିବେ।
ଭୁବନେଶ୍ୱର ଯେଉଁ ଯେଉଁ ପୋଖରୀରେ ବୋଇତ ବନ୍ଦାଣ ହୁଏ, ସେ ପୋଖରୀ ଗୁଡ଼ିକ ସଫା କରିବା ସହିତ ତାର ଯେଉଁ ଘାଟ ଗୁଡ଼ିକ ପରିଷ୍କାର ମଧ୍ୟ କରାଯାଇଛି ବିଏମ୍ସି ତରଫରୁ। ଲାଇଟେଡ଼ ମଧ୍ୟ କରାଯାଇଛି। ଯେହେତୁ ଚନ୍ଦ୍ରପରାଗ ରହିଛି, ଚନ୍ଦ୍ରଗ୍ରହଣ ରହିଛି, ତେଣୁ ଚନ୍ଦ୍ରଗ୍ରହଣ ପାଇଁ ପୂଜା ବିଧି ବନ୍ଦ ରହିବ। ତେଣୁ ବିଫୋର୍ ଟାଇମ୍ କିଭଳି ଭାବରେ ରାତିରୁ ଲୋକମାନେ ଡଙ୍ଗା ଭସେଇ ପାରିବେ ଆଉ କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
କାର୍ତ୍ତିକ ପୂର୍ଣ୍ଣିମାରେ ରାଜଧାନୀର ଉପକଣ୍ଠରେ ତିନୋଟି ସ୍ଥାନରେ ହେବ ବୋଇତ ବନ୍ଦାଣ: ବିନ୍ଦୁସାଗର, ଦୟା ଏବଂ କୁଆଖାଇ। ଏଠାରେ ରାତିରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ ଏବଂ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଏହି ସମୟରେ ପାକ ନିଷେଧ ପରମ୍ପରାକୁ ସୂର୍ଯ୍ୟପରାଗ ଭଳି ବିରୋଧ କରିବା ସହ ବିରିୟାନୀ ପାର୍ଟିର ଆୟୋଜନ କରିଛନ୍ତି ହେତୁବାଦୀ।
ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରେ ହେବ ବିରିୟାନୀ ପାର୍ଟି ଏବଂ ହେତୁବାଦୀଙ୍କ କହିବା କଥା, ହାଣ୍ଡି ଛାଡ଼ ବଦଳରେ ସେମାନେ ହାଣ୍ଡି ଯୋଡ଼ କରିବେ। ପରମ୍ପରାବାଦୀ ଆସି ଖୋଲା ବିତର୍କ କରନ୍ତୁ ଏବଂ ତଥ୍ୟସଙ୍ଗତ ମତ ଦିଅନ୍ତୁ। ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବିରିୟାନୀ ପାର୍ଟିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ହେତୁବାଦୀ। ସେହିପରି ଭୁବନେଶ୍ୱରରେ Free Thought Party of India, ବାମବାଦୀ ଏବଂ ମୁକ୍ତ ଚିନ୍ତନବାଦୀ, ନିରୀଶ୍ୱରବାଦୀ ଆମ୍ଫୋଇ ପକ୍ଷରୁ ଆୟୋଜନ କରାଯିବ ଭେଜ୍ ଏବଂ ନନଭେଜ୍ ବିରିୟାନୀ ପାର୍ଟି। ଏଥିରେ ମୁକ୍ତ ଚିନ୍ତାଧାରା ସହ ଏକମତ ଥିବା ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଡାକ୍ତର, ଶିକ୍ଷାବିତ୍, ବୈଜ୍ଞାନିକ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେପଟେ ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ପ୍ରସ୍ତାବିତ ବିରିୟାନୀ ପାର୍ଟିକୁ ନେଇ ପ୍ରତିକ୍ରିୟା ରଖିଛି ଓଡ଼ିଶା ସେବାୟତ ସଂଘ। ପୁଣି ଚିକେନ ବିରିୟାନୀ କଲେ ଏହାକୁ ଦୃଢ଼ ଭାବରେ ବିରୋଧ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ଆଧ୍ୟାତ୍ମିକ ଧର୍ମଗୁରୁ ବାବା ବଳିଆ ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଅଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆସନ୍ତାକାଲି ଯେହେତୁ ମହାଜାଗତିକ ଦୃଶ୍ୟମାନ ହେବ ଏବଂ ଏଟା ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଏ ନେଇକି ବହୁତ ଗୁଡ଼ିଏ ମତ ବର୍ତ୍ତମାନ ସାମ୍ନାକୁ ଆସିଲାଣି। କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ବିଶ୍ୱାସ, କେଉଁଟା ଅନ୍ଧବିଶ୍ୱାସ, ସେ ନେଇକି ଆପଣଙ୍କର ପ୍ରାରମ୍ଭିକ ମତ କ'ଣ?
ମାନେ ଇଏ ଗୋଟେ ଶେଷ ଗ୍ରହଣ, ଶେଷ ପରାଗ ଏସବୁ ନୁହେଁ। ସବୁବେଳେ ସୃଷ୍ଟିର ଆରମ୍ଭରୁ ଇଏ ପ୍ରଥାଟା ରହିଛି। କିନ୍ତୁ ମଣିଷ ମାନେ ଆକୁ ଗୋଟେ ତିଆରି କରିନାହାନ୍ତି, ଏଇଟା ଗୋଟେ ଆପେ ଆପେ ହୁଏ। ଏଇଟା ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର, ଇଏ ତିନୋଟି ହଉଛନ୍ତି ଆମର ଉପାସ୍ୟ ଏବଂ ସର୍ବଶକ୍ତିମାନ। ୟାକୁ ବିଜ୍ଞାନ ବି ମାନୁଛି, ଆଧ୍ୟାତ୍ମିକ ଯୁଗ ଯୁଗ ଧରି ମାନି ଆସିଛି। ତେଣୁ ମୋଟାମୋଟି କଥା, ଏଠି ମତ ମତାନ୍ତର ଅଯଥାରେ ସୃଷ୍ଟି କରାଯାଉଛି। ଯଦି କାହାର କଣ ଖାଇବାକୁ ଇଚ୍ଛା ଅଛି, ଆମେ ବି ପିଲାଦିନେ ଆମେ ଖାଉଥିଲୁ। କଣ ଖାଉଥିଲୁ? ଭାତ ଡାଲି ତରକାରୀ ଖାଉନଥିଲୁ, ଆମେ ଚୁଡ଼ା ମୁଢି ପିଠା ଏଇସବୁ ଖାଉଥିଲୁ। ସେମିତି ଯଦି ଜଣେ ଇଚ୍ଛା କରିବ, ଏବେ ମଧ୍ୟ ଆପଣମାନେ ଅନୁସନ୍ଧାନ କରନ୍ତୁ ଯେ ଆମ ପିଲାମାନେ ସେମାନେ ମାଛ ମାଂସ ବିଭିନ୍ନ ହୋଟେଲରେ ଯାଇକିରି ଖାଉଛନ୍ତି। କାହାର କଣ ଗୋଟେ ହେଇଛି କି ହେଇଯିବ, ଇଏ ସବୁ କଥା ମୁଁ ଆମ ପାଖରେ ପ୍ରମାଣ ନାହିଁ। କିନ୍ତୁ ଗୋଟେ ଉପାସନା ଦିନରେ ଆମର ପରମ୍ପରା ରହିଛି, ଟିକେ ସାତ୍ୱିକ ଆହାର କର ଏବଂ ପେଟଟାକୁ ମାନେ ହାଲୁକା ଖାଦ୍ୟ ଖାଅ। ଧରନ୍ତୁ ଆମର ଏଠି ଅନନ୍ତଙ୍କ କ୍ଷେତ୍ରରେ 5ଟା ବେଳକୁ ଆମର ଖେଚୁଡି ଭୋଗ ନୈବେଦ୍ୟ ହେଇଯିବ। ତାପରେ ସେ ଖେଚୁଡି ଭୋଗ 6ଟା ଭିତରେ ସମସ୍ତେ ଖାଇବେ। ମଧ୍ୟାହ୍ନକୁ ଏଠି ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ପିଲାମାନେ ଅଛନ୍ତି, ତେଣୁ ସେ ରୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଚୁଡ଼ା ଇତ୍ୟାଦି ମାଲସା ଟିକେ ତାଙ୍କୁ ଦିଆଯିବ। ପୁଣି ସନ୍ଧ୍ୟାରେ ଗାଧୁଆ ପାଧୁଆ ସରିଲା କି ନୀତିଗତି ହେଲା, ପୁଣି ରୋଷେଇବାସ ହବ। ଏଠି ଗୋଟେ ମତାନ୍ତର କାହିଁକି? ମୁଁ ପ୍ରଥମେ ଯେ ଯୋଉ ମତବାଦୀ ମାନେ, ମୁଁ କୌଣସି ମତବାଦର ନାଁ ନଉନାହିଁ, ଯେକୌଣସି ମତବାଦୀ ମାନେ ଏହାକୁ ଗୋଟେ ମତ ସୃଷ୍ଟି କରୁଛନ୍ତି, ଅଯଥାରେ ଗୋଟେ ବିବାଦ ସୃଷ୍ଟି କରୁଛନ୍ତି। ଯିଏ ଯାହା ଇଚ୍ଛା କରୁଛି ଖାଉ। ଆମର ଯୋଉମାନେ ପ୍ରାଚୀନ ନିୟମକୁ ମାନିଛନ୍ତି, ତାଙ୍କୁ ଆପଣ ମାନେ କୁଠାରଘାତ କରିବା, ନା ଖାଇପାରିବନି, ହେଇ ଦେଖ ଆମେ ଖାଉଛୁ, ଏସବୁ କହିବା କଣ ଦରକାର?
ତାହେଲେ ବାବା, ଗୋଟେ କଥା ରହୁଛି, ଯେତେବେଳେ କୁହାଯାଉଛି ଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସମୟରେ ରନ୍ଧା ଖାଦ୍ୟ ଖାଇବା ନେଇ ବିଧି ନାହିଁ ବୋଲି କୁହାଯାଉଛି ଶାସ୍ତ୍ର ଗୁଡ଼ିକ ତରଫରୁ, କିମ୍ବା ଏ ନେଇକି ବର୍ଷିୟାନ ବ୍ୟକ୍ତିମାନେ ମତ ରଖୁଛନ୍ତି, ହେତୁବାଦୀମାନେ ତ ସିଧାସଳଖ ବିରୋଧ କରୁଛନ୍ତି ଏବଂ କହୁଛନ୍ତି ଏହା ବୈଜ୍ଞାନିକ ଯୁକ୍ତିସମ୍ମତ ନୁହେଁ।
ନାଇଁ, ଦେଖନ୍ତୁ, ବୈଜ୍ଞାନିକ ଯୁକ୍ତି ସମ୍ପର୍କ କଥା ଯଦି ଉଠିଲା, ସବୁ କଣ ବିଜ୍ଞାନ ବୈଜ୍ଞାନିକ ଯୁକ୍ତି ଦ୍ୱାରା ସବୁ ଚାଲିବ? ମୁଁ ମଧ୍ୟ ପୂର୍ବରୁ କହିଥିଲି, ଆମ ବାପା କିଏ, ଆମର ଡିଏନଏ ଏଣିକି ଟେଷ୍ଟ ହବ। ଯଦି ସେ ଡିଏନଏ ଟେଷ୍ଟରେ ଆମେ ଜାଣିପାରିବୁ ଯେ ଏଇ ହଉଛନ୍ତି ଆମ ବାପା, ଆମେ ତାକୁ ବାପା ବୋଲି ଡାକିବୁ। ସବୁ ଗୁଡ଼ିକ କାହିଁକି ଗୋଟେ ପାରମ୍ପରିକ ସତ୍ୟକୁ ତ ଗ୍ରହଣ କରିବାକୁ ପଡିବ। ଆମେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀଙ୍କୁ ଟିକେ ଉପାସନା କରୁଛୁ, ଏତିକି ତ କଥା। ଅଳ୍ପ ଅଳ୍ପ ଖାଦ୍ୟ ଖାଉଛୁ, କେହି ଲୋକ ଜମା ଖାଉନାହାନ୍ତି, କିନ୍ତୁ ରୋଗୀମାନେ ଖାଇବେ ନାହିଁ, ରୋଗୀମାନେ ଖାଇବେ, ବୟସ୍କ ଲୋକମାନେ ଖାଇବେ, ଶିଶୁମାନେ ଖାଇବେ। ଯୋଉମାନେ ଉପାସ କରି ନପାରିବେ ସେମାନେ ମଧ୍ୟ ଅଳ୍ପ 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 ଖାଆନ୍ତି, ଗୋଟାଏ ଦିନ ଟପିଗଲେ ଗଲା। କିନ୍ତୁ ଆମେ ସେଦିନ ମାଛ ଖାଇବୁ, ମାଂସ ଖାଇବୁ, ସେ ଚିକେନ ଖାଇବୁ। ତାମାନେ ଏଠି ଗୋଟେ ଜୀବ ହତ୍ୟାର ଯେତିକି ଜୀବ ହତ୍ୟା ହଉଛି ହଉଛି, ଆହୁରି ଜୀବ ହତ୍ୟା କରିବା ପାଇଁ ଆମେ ଉତ୍ସାହିତ ଲୋକମାନଙ୍କୁ କରୁଛୁ। ଏଇ ହଉଛି କଥା।
ଆଜ୍ଞା, ଏହାର ଧର୍ମ ସହିତ କୌଣସି ସମ୍ପର୍କ ନାହିଁ, ଏହା କେବଳ ଗୋଟିଏ ମହାଜାଗତିକ ଦୃଶ୍ୟ ଯାହାକୁ ଦେଖିବା କଥା। ଏଇ ଯୋଉ ଯୁକ୍ତି ସବୁ ଗୁଡ଼ିଏ ରହୁଛି, ସେ ନେଇକି ଆପଣଙ୍କର ମତ କଣ ରଖିବେ?
ଦେଖନ୍ତୁ, ଧର୍ମ ଗୋଟେ ସ୍ୱତନ୍ତ୍ର ଜିନିଷ। ଆପଣ ଦେଖନ୍ତୁ, ଆମର କମ୍ୟୁନିଜିମ ଆଇଡିଓଲୋଜିରେ ଧର୍ମଟାକୁ ସେମାନେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ବେଙ୍ଗଲରେ, ତ୍ରିପୁରାରେ କମ୍ୟୁନିଷ୍ଟ ଶାସନ ବହୁତ ଦିନ ରହିଲା। ସେଠି ତ ପୂଜାର୍ଚ୍ଚନା କୌଣସି ବନ୍ଦ କରିବା ପାଇଁ କେହି ନିଷିଦ୍ଧ କରିନଥିଲେ।
ଆଜ୍ଞା
ଧର୍ମ ଧର୍ମ ବାଟରେ ଚାଲିଛି, ସମାଜ ଧର୍ମକୁ ନେଇକିରି ଚାଲିଛି। ସବୁ ଗୁଡାକୁ ଆମେ ଅନ୍ଧବିଶ୍ୱାସ କହିଲେ ଠିକ ହବନି। ଆମର ଗୋଟେ ବିଶ୍ୱାସ ତ ଅଛି, ହଁ, ଆମକୁ କିଛି ଫଳ ନ ମିଳୁ। କିଏ ଯେ ଗ୍ରହଣ ସମୟରେ ଜଣେ କିଏ ଖାଇ ଦେଇଛି ଯେ ତାର ଗୋଟେ କଣ ହେଇଛି, ସେଭଳି ପ୍ରମାଣ ମୋ ପାଖରେ ନାହିଁ, କାହା ପାଖରେ ଥିବ ଅଲଗା କଥା। ଏଇଟା ଡାକ୍ତର ମାନଙ୍କୁ ପଚାରିଲେ, ବୈଜ୍ଞାନିକ ମାନଙ୍କୁ ପଚାରିଲେ ସେ ତାର ସଠିକ ଉତ୍ତର ଦେବେ। କିନ୍ତୁ 6 ଘଣ୍ଟା ପୂର୍ବରୁ ଜଣେ 12ଟା ବେଳେ ଖାଇବ, ଆମେ ତ କାଲି 12ଟା ବେଳେ ସମସ୍ତଙ୍କୁ ଖାଇବାକୁ ଦବୁ। 6 ଘଣ୍ଟା ବିତିଗଲା, 11ଟା ବେଳେ 12ଟା ବେଳେ ଖାଇବେ, ଆଉ କଣ 2ଟା ବେଳକୁ ଖାଇବେ, 3ଟା ବେଳକୁ ଖାଇବେ, ଏମିତି କିଛି ନିୟମ ଅଛି? କ୍ଷୀର ଖାଇବେ, ଦହି ଖାଇବେ, ରସଗୋଲା ଖାଇବେ, ଛେନା ଖାଇବେ, ଜଲେବି ଖାଇବେ, କଣ ଦୁନିଆରେ କେତେ ପ୍ରକାର ଖାଦ୍ୟ ଅଛି।
ଆଜ୍ଞା
ଆପଲ ଖାଇବେ, ପିଜୁଳି ଖାଇବେ, କେତେ ସୁନ୍ଦର ଖାଦ୍ୟ ସବୁ ଅଛି। ଆଉ ଇଏ ଖାଦ୍ୟର ଗୁଣ ଆଉ ସିଏ ଯୋଉ ଖାଦ୍ୟ ଖାଇବା କଥା କହୁଛନ୍ତି ବା ବାଧ୍ୟ କରୁଛନ୍ତି ତାର ଗୁଣ ପ୍ରକୃତ ଲାବୋରେଟୋରୀରେ ଟେଷ୍ଟ ହବା ଦରକାର।
ଆଜ୍ଞା
ଆଉ କିଏ ସବୁ ଯଦି ବିଜ୍ଞାନ ସମ୍ମତକୁ ଆମେ ଗ୍ରହଣ କରିବା, ବିଜ୍ଞାନ ଇଏ ହଉଛି ବିଜ୍ଞାନ ଯୁଗ, ଆମେ ମଧ୍ୟ ବିଜ୍ଞାନର ସ୍ୱାଗତ କରୁଛୁ, ବିଜ୍ଞାନର ଜୟଧ୍ୱନି କରୁଛୁ। କିନ୍ତୁ ଆ ମାନେ ନୁହେଁ ଯେ ଆମ ବାପା କିଏ, ଆମେ ଡିଏନଏ ଟେଷ୍ଟ କରିଛୁ। ଏମିତି ହେଲେ ତ ସମାଜ ବିଶୃଙ୍ଖଳିତ ହେଇଯିବ।
ଆଜ୍ଞା
କିଛି ବିଶ୍ୱାସ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମର ଜୈନ ଧର୍ମରେ ଅଛି, ଜଣେ ଯଦି ମୁକ୍ତି କଣ ପାଇବ ସେ ମୁଁ ତାକୁ ଜାଣିନି। ଥରେ ମତେ କନକ ଟିଭି ଡାକିଥିଲେ, ମୁଁ ଯାଇଥିଲି। ସିଏ ଉପାସରେ ରହିବ, ତାଙ୍କ ଘରେ ନାମ କୀର୍ତ୍ତନ ସବୁ ଚାଲିବ, ଉପାସରେ ରହି ରହିକିରି ସେ ମୃତ୍ୟୁବରଣ କରିବ, ତା ଦ୍ୱାରା ସେ କୈବଲ୍ୟ ପ୍ରାପ୍ତ ହବ। ଆଚ୍ଛା, ଇଏ ଗୋଟିଏ କଥା। ଆମ ଗଣତନ୍ତ୍ର ରାଷ୍ଟ୍ରରେ ମୁସଲମାନ ଭାଇମାନେ ସିଏ ଯେତେବେଳେ ତାଙ୍କର ଆଲ୍ଲାଙ୍କୁ ପ୍ରାର୍ଥନା କରିବା ପାଇଁ ରୋଜା ପାଳନ କରୁଛନ୍ତି, ଚନ୍ଦ୍ରଙ୍କୁ ଦେଖିଲେ ଯାଇକି ସେ ଖାଇବେ, ତାହେଲେ ମୁସଲମାନ କଣ୍ଟ୍ରିରେ ବା ଭାରତର ମୁସଲମାନ ଭାଇମାନଙ୍କ ପାଖରେ ଯୋଉ ବାବୁମାନେ ସେ ଏକେଶ୍ୱରବାଦୀ ହୁଅନ୍ତୁ, କମ୍ୟୁନିଜିମ, ଏଟା ହଉଛି ଦୁର୍ନୀତି ମୁକ୍ତ ଶାସନ। ଭାରତରେ ପୃଥିବୀରେ କେତେ ଦୁର୍ନୀତି ବଢି ଚାଲିଛି, ଆମେ ତାର ବିରୋଧ କରିବା, ଗଛ ଲଗେଇବା କିମ୍ବା କୌଣସି ଏକ ଅନ୍ଧବିଶ୍ୱାସ ଦୂରୀଭୂତ କରିବା। ଏଇ ପରାଗ ଗ୍ରହଣରେ ଚିକେନ ମଟନ ଖାଇବା, ରୋଷେଇ କରିବା, ଏଇ ଗୋଟେ ହଉଛି କାମ। ଇଏ କଣ କାମଟା ବର୍ତ୍ତମାନ ନିହାତି ଦରକାର
ଆଜ୍ଞା। ବାବା, କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ବାରଣ ରହୁନି। ହେତୁବାଦୀ ମାନେ ବି ସମାନ ଯୁକ୍ତି କରୁଛନ୍ତି କି ଯଦି ସେମାନଙ୍କ ପାଇଁ କିଛି ବାରଣ ନାହିଁ, ସେମାନେ ସବୁ ଖାଦ୍ୟ ଖାଇପାରୁଛନ୍ତି, ତାହେଲେ ଏଇଟା ସାଧାରଣ ଲୋକଙ୍କ କ୍ଷେତ୍ରରେ କାହିଁକି ଲାଗୁ ହେବନି?
ନା? ଦେଖନ୍ତୁ, ଯୁକ୍ତି କଲେ ବହୁତ ଯୁକ୍ତି ବାହାରେ, କଥାରୁ ଅନେକ ସୂତା ବାହାରେ। ଦେଖନ୍ତୁ, ଜଣେ ଶିଶୁ ଜନ୍ମ ହେଲା, ସେ କ୍ଷୀର ଖାଇବ, ତାକୁ ଯଦି କୁହାଯିବ ନାହିଁ ସେ ଆଉ ତାକୁ କ୍ଷୀର ଦବାନି, ତାକୁ ଗୋଟେ ଚିକେନ ରାନ୍ଧିକିରି ଦବା, ସେ କଣ ଖାଇବ? ଜଣେ ବୃଦ୍ଧ ଲୋକ, ସିଏ ଗୋଟେ ଖାଦ୍ୟ ହଜମ କରିପାରୁନି, ତାର ଯୋଉ ଖାଦ୍ୟ ଖାଉଛି ସେ ହଜମ କରିପାରୁନି, ତାକୁ ଗୋଟେ ତରଳ ଖାଦ୍ୟ ଦିଆଯିବ, କିନ୍ତୁ ସେ ଖାଇବ, ଭୋକ ପେଟରେ ରହିବ। ଜଣେ ରୋଗୀ, ସେ ଯଦି ନ ଖାଇବ ତା ରୋଗ ବଢିଯିବ। ୟା ତ ହଉଛି ଉପାସନା। ଆଉ ମୁଁ ଯେତିକି ବୁଝିଛି, ଉପାସନା କହିଲେ ଖାଲି ଧୂପ ଦୀପ ଲଗେଇକି ନୈବେଦ୍ୟ କରି ଆରତି କରିବା, ଇଏ ଗୋଟାଏ ଆଧ୍ୟାତ୍ମିକ ଉପାସନା ହେଇପାରେ। କିନ୍ତୁ ମୋ ପାଇଁ ଆଜିକି 53 ବର୍ଷ ଧରି ଆପଣ ମୋର ଇତିହାସ ଖୋଜନ୍ତୁ, ଦେଖନ୍ତୁ, ମୁଁ ସମଗ୍ର ଭାରତରେ ସମଗ୍ର ଯୋଉ ଯୋଉ ଦେଶକୁ ମୁଁ ବାର୍ତ୍ତା ପଠେଇଛି, ମୁଁ ଏହାକୁ ହିଁ ଉପାସନା ବୋଲି କହେ। ତେଣୁ ଗୋଟେ ପରମ୍ପରା, ଆମେ ଯଦି ଆମ ବାପାଙ୍କୁ ମାନିବା ୱିଦାଉଟ୍ ଡିଏନଏ ଟେଷ୍ଟରେ, ଯଦି ଅଜାଙ୍କୁ ମାନିବା, ଅଣ ଅଜାଙ୍କୁ ମାନିବା, ତାହେଲେ ସିଏ ତ ଆମକୁ କହିଛନ୍ତି ଗ୍ରହଣର 6 ଘଣ୍ଟା ପୂର୍ବରୁ କିଛି ଖାଇବନି, ଆମେ ଖାଇବନି। ଆଉ 12ଟା ବେଳେ ଦିଟା ଅଳ୍ପ ଟିକେ ଖାଇଲେ ପୁଣି କାହିଁ 6 ଘଣ୍ଟା କଣ ଆମେ ରହିପାରିବୁ? ତେଣୁ ଏଇ ହଉଛି କଥା, ଅଯଥା କଥା ଏସବୁ।
ଆଜ୍ଞା, ତଥାପି ବାବା, ସେମିତି କିଛି ନିର୍ଦ୍ଦିଷ୍ଟ ବାରଣ ଅଛି କି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହେଁ?
ଦେଖନ୍ତୁ, ଯୁଗ ଯୁଗ ଧରି ବା ଆମେ ଯେତେ ଦିନର କଥା ମନେ ପକଉଛୁ, ମାଛ ମାଂସ ଆକୁ ଲୋକ ଖାଉଛନ୍ତି, ଆମେ କହିଲେ ବି ସେ କେବେ ବି ଅଟକିବ ନାହିଁ। ଆଜି ବି ଗୋ ହତ୍ୟା ହଉଛି, ଛେଳି ହତ୍ୟା ହଉଛି, କୁକୁଡ଼ା ହତ୍ୟା ହଉଛି। ଆଜି ବି ମୁଁ ମେସେଜ ଦେଇଛି ପ୍ରେସ କନଫରେନ୍ସ ମାଧ୍ୟମରେ, ଆପଣମାନେ ତାକୁ ବି ଶୁଣେଇବେ ଲୋକମାନଙ୍କୁ। କିନ୍ତୁ ଖାଦ୍ୟ କହିଲେ ପ୍ରକୃତରେ ଖାଦ୍ୟ ଗୋଟେ ଉପାସନା ଦିନରେ ଅନ୍ତତଃ ପରିବା ପତ୍ରର ଖାଦ୍ୟ ଖାଆନ୍ତୁ, ଉପମା ଖାଆନ୍ତୁ ବା ଦହି ଛେନା ଖାଆନ୍ତୁ। ଆମେ ଯୋଉ ରାମକୃଷ୍ଣ ଦୁଇ ଜଣଙ୍କୁ ମାନୁ, ସିଏ ଫଳ ଖାଇଥିଲେ, ଇଏ କ୍ଷୀର ଦହି ଖାଇଥିଲେ। ଚିକେନ ମଟନ ତାକୁ ଖାଉଛନ୍ତି, ଖାଆନ୍ତୁ, କିନ୍ତୁ ଗୋଟାଏ ଦିନ ନ ଖାଇଲେ ହବନି। ଏଇଟା ମତେ କାହିଁ ଗୋଟେ ଖତେଇ ହଲା ଭଳିଆ ଲାଗୁଛି। ତେଣୁ ମୁଁ କେବଳ ସେମାନଙ୍କୁ ବିନମ୍ର ନିବେଦନ କରୁଛି, ଆମ ଦେଶ ଆମ ସମାଜରେ ଆଜି ଦୁର୍ନୀତି ବୁଡ଼ିଗଲାଣି। ଆମ ଦେଶ ରାଜ୍ୟ ସବୁଠି ଦୁର୍ନୀତି ବିରୁଦ୍ଧରେ ଆସ ମିଳିମିଶି ସଂଗ୍ରାମ କରିବା। ଆମ ପରିବେଶ ଧ୍ୱଂସ ହେଇଯାଉଛି, ଆସନ୍ତୁ ଆମେ ସମସ୍ତେ ପରିବେଶକୁ ସଂସ୍କାର କରିବା, ଗଛ ଲଗେଇବା। ଜଙ୍ଗଲରେ ନିଆଁ ଲାଗୁଛି, ତାକୁ କେହି ଜଣେ ଲିଭେଇବାକୁ ଯାଉନାହାନ୍ତି। ତେଣୁ ଆଜି ମାନେ ଅସମୟରେ ଗୋଟେ ନିର୍ବାଚନ ହଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କାହିଁକି? ଆମର ନିର୍ବାଚନ ନ ହଉ, ଟଙ୍କା ଖର୍ଚ୍ଚ କରି କାହିଁ ଆମେ ନିର୍ବାଚନ କରିବା? ତେଣୁ ଆମର କହିବାର କଥା, ଏ ଦେଶରେ ଆଜି ବାପ ମାଙ୍କୁ ପୁଅ ବୋହୂ ପଚାରୁନାହାନ୍ତି। ଆପଣ ଏଇ ଆଶ୍ରମକୁ ଯଦି ଆସିବେ ଦେଖିବେ କେତେ ବାପା ବୋହୂ କାନ୍ଦୁଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁନି। ସେ ନ୍ୟାୟ ମାନେ ପୋଲିସ ଷ୍ଟେସନକୁ ଯିବା ପାଇଁ ଡର, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଆସନ୍ତୁ ସମାଜର କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ କରିବେ। ଆଜି ମଦ୍ୟ ଖାଇ ଆମେ ରାସ୍ତା ତିଆରି କରିଛୁ, ପକ୍କା ରାସ୍ତା, କିନ୍ତୁ ପିଲା ମଦ ପିଇକିରି ଆସିକିରି ମୋଟର ସାଇକେଲରେ, କାରରେ ବା ଗାଡିରେ ମରୁଛନ୍ତି। କେତେ ଗୋଟିକିଆ ପୁଅ ଝିଅ ଦୁନିଆରୁ ଚାଲି ଯାଉଛନ୍ତି।
ଆଜ୍ଞା, ନିହାତି ସମାଜ ସଂସ୍କାର ଉପରେ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁଗୁଡ଼ିଏ ଆପଣ ଭଲ ପଦକ୍ଷେପ କଥା କହିଲେ, ଭଲ କାମ କଥା କହିଲେ, ତାକୁ ନଜରରେ ରଖିବାର ଆବଶ୍ୟକତା ରହିଛି, ସେ ଦିଗରେ ବ୍ରତୀ ହେବାର ଆବଶ୍ୟକତା ରହିଛି। ବାବା, ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଏମିତି ସବୁ ସ୍ଥାନରେ ବର୍ତ୍ତମାନ ଆୟୋଜନ କରାଯାଉଛି, ଯେଉଁ କଥା କୁହାଯାଇଛି କି ଚନ୍ଦ୍ରଗ୍ରହଣରେ ହେତୁବାଦୀମାନେ ବହୁତ ଗୁଡ଼ିଏ ସ୍ଥାନରେ ଏମିତି ଆୟୋଜନ କରୁଛନ୍ତି, ବିରିୟାନୀ ପାର୍ଟିର ବ୍ୟବସ୍ଥା କରୁଛନ୍ତି, ଭେଜ୍ ନନଭେଜ୍ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆପଣଙ୍କର ସେମିତି ଆସନ୍ତାକାଲି ପାଇଁ ବିଶେଷ କିଛି ଯୋଜନା ଅଛି କି?
ଆପଣଙ୍କ କଥା ସରିବ ଠିକ ଆ ପରେ ପରେ ମୁଁ ସମଗ୍ର ପୃଥିବୀରେ ଆମର ଯୋଉଠି ଲୋକମାନେ ଅଛନ୍ତି ହିନ୍ଦୁ, ଆଉ ଆମ ଓଡ଼ିଶାରେ ଯୋଉଠି ଯୋଉ ଯେତେ ପ୍ରକାର ସଂଗଠନ ଅଛି, ମୁଁ ମେସେଜ ଦେବି, ତମେ ସମସ୍ତେ ଆନନ୍ଦରେ ରସଗୋଲା, ଜଲିପି, କଦଳୀ ଏସବୁ ଖାଇ ତମେ ଛାଡ଼ ଫେସବୁକ୍। ଦେଖନ୍ତୁ ସିଏ କେତେ ଛାଡ଼ିବେ, ଆମ ତରଫରୁ କେତେ ତାରିଖ। ଆଉ ସମଗ୍ର ସମାଜରେ ଲୋକମାନଙ୍କୁ ବଳିଆର ବିନମ୍ର ନିବେଦନ, ସମସ୍ତେ ସାତ୍ವಿକ ଆହାର କରନ୍ତୁ ଏବଂ ଇଏ ଏଇ ଯୋଉ ଚିକେନ ମଟନ ଖାଇବା, ଏଇଟା ଆମ ପାଇଁ ଅନ୍ଧବିଶ୍ୱାସ, ତେଣୁ ଏଥିରୁ ଦୂରେଇ ଯାଆନ୍ତୁ।
ଆଜ୍ଞା, ନିହାତି ସମାଜ ସଂସ୍କାରରେ ବ୍ରତୀ ହେବାର ଆବଶ୍ୟକତା ଅଛି, ଯେଉଁ କଥା ଆପଣ କହିଛନ୍ତି ଏବଂ ବହୁତ ଭଲ ବାର୍ତ୍ତା ନିହାତି ଭାବରେ ଦେଇଛନ୍ତି, ଭଲ ପରାମର୍ଶ ମଧ୍ୟ ଦେଇଛନ୍ତି। ବହୁତ ଗୁଡ଼ିଏ ଦୁର୍ଦ୍ଦଶା, ସମସ୍ୟା ଏସବୁ ଆମ ଆଗରେ ଅଛି, ସେସବୁ ପ୍ରତି ମଧ୍ୟ ନଜର ଦେବାର ଆବଶ୍ୟକତା ଅଛି। ଖାଦ୍ୟପେୟଠୁ ଟିକେ ନିବୃତ୍ତ ରହିବାର ଆବଶ୍ୟକତା ଅଛି। ଧନ୍ୟବାଦ ଆଜ୍ଞା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଆଉ ଗୋଟେ ଅଛି, ଆଉ ଗୋଟେ କଥା ମୁଁ ଗୋଟେ ଧାଡ଼ି କହୁଛି।
ଆଜ୍ଞା।
ଗୋଟେ ଅଯଥାରେ ସେ ବାବାଜୀ ମାନଙ୍କ ନାଁ କାହିଁ ସ୍ୱାମୀଜୀ ହେଲା, ତାଙ୍କ ନାଁ କାହିଁକି ପରମହଂସ ହେଲା, ତାଙ୍କ ନାଁ କାହିଁକି ଶ୍ରୀମଦ ହେଲା, ଏଗୁଡାକ କଣ ତମର ଦରକାର? ଆସ ଗୋଟେ ଭଲ ବାବାଜୀ ତିଆରି କର, ଯୋଉ ବାବାଜୀ ସମାଜର ସଂସ୍କାର କାମ କରିବ। ତେଣୁ ଆମେ ରକ୍ତ ସେ ଦାନ କରୁଛୁ, ଆମେ ଏଠି ମୋ ବିଧବା ମା ମାନଙ୍କର ଯଜ୍ଞ କାଲି ହବ, ସେମାନେ ମାଣ ବସେଇବେ, ଯଜ୍ଞ କରିବେ। ଆମେ ଏଇ କାର୍ଯ୍ୟ କରି ବଡ ହବାକୁ ଚାହୁଁ। ଇଏ କିଏ ମାନେ ଜନ୍ମାଷ୍ଟମୀ ପାଳିବ, କିଏ ରାମନବମୀ ପାଳିବ ନ ପାଳିବ, ସେ କଥା ଆମର କିଛି।
ଆଜ୍ଞା, ନିହାତି ଭାବରେ ସମାଜ ସଂସ୍କାର ଦିଗରେ ସମସ୍ତେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟି କୁସଂସ୍କାର ତାକୁ ଦୂରେଇ ଦେବାର ଆବଶ୍ୟକତା ରହିଛି ଏବଂ ଅଜ୍ଞାନ ରୂପୀ ଆଲୋକକୁ କୋଳାଗ୍ରତ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ବାବା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ନମସ୍କାର।